ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ଭାବେ ଭଲ ଥିବେ। ତ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ଭଲ ଅଛି। ପୁଣି ଥରେ ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଘରେ ସବୁ କ'ଣ ହେଉଛି ଦେଖିବା। ମାଉସୀ, ଟିକେ ହାଇ କହିଦେ, ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଏଠି ପିଲାମାନେ ସବୁ ସ୍କୁଲ ଯିବା ପାଇଁ ବାହାରିଲେଣି। ଯେହେତୁ ଜନ୍ମାଷ୍ଟମୀ ଯୋଗୁଁ କେହି ଯାଇନଥିଲେ, କାଲି ଯାଇଥିଲେ, ତ ସେମାନେ ସବୁ ସ୍କୁଲ ଯିବେ ଭାରି। ତାପରେ ଘରେ ସବୁ କ'ଣ କିଏ କରୁଛି ଦେଖିବା। ଚାଲନ୍ତୁ। ମାଉସୀ, ରୋଷେଇ ସରିଗଲାଣି?
ରୋଷେଇ ବସିଛି, ଭାତ।
ଖାଇକି ଯିବେ ସୋନୁ ରାନୁ।
ଛୁଆ ସ୍କୁଲ ଯିବେ।
ହଁ, ସେମାନେ ସବୁ ସ୍କୁଲ ଯିବେ। ତାପରେ ଆମେ ବି ଖାଇବୁ, ଖାଇନୁ। ମାଉସୀ ବି ଖାଇବ। ଖାଇନଥିଲୁ ନା? ଚା ପିଇଥିଲୁ ଖାଲି?
ଚା ପିଇଥିଲି।
ଓହୋ, ଚା ପିଇଥିଲା। ଚାଲନ୍ତୁ ଯିବା, କିଏ କ'ଣ କରୁଛି ଦେଖିବା। ମାଉସୀ, ଚାଲ ଯିବା।
ହଁ।
ବାପା ଆମର, ବାପା ସ୍କୁଲ ଯିବେନି କି? ଆଉ କୁଆଡ଼େ ଯାଇଥିଲ? ଓହୋ, ବାପା ଆମର ସ୍କୁଲ ଯିବେ ବାହାରିଲେ, 9:30 ହେଇଯିବ। ତମେ କେତେ ସମୟ ଲାଗେ ସ୍କୁଲରେ ପହଞ୍ଚିବାକୁ? 20 ମିନିଟ୍ ଲାଗିବ ବାପାଙ୍କୁ ସ୍କୁଲରେ ଯିବାକୁ। ବାପା ସ୍କୁଲ ଯିବେ। ଏଇ ତୋ ବୋଉ ମାମା କ'ଣ କରୁଛି କିରେ? ଏଇ ଗୁଡି, ତୋ ମାମା କ'ଣ କରୁଛି? ତୋ ମା ବଇଛି, ତ ଡାକିବୁ ତ। ହଁ, ପଳେଇଲା। ବାପା ଆସିଲେ ସ୍କୁଲ ଯିବେ। ଚାଲନ୍ତୁ, ବାପା ଯିବେ ସ୍କୁଲ, ଯିବା। ଚାଲନ୍ତୁ ଯିବା। ବାପା ଆମର ଖାଇଲେଣି ବୋଧେ ସ୍କୁଲ ଯିବା ପାଇଁ। ବାପା ଖାଉଛନ୍ତି ଏଠି, ସ୍କୁଲ ଯିବେ। ବାବା, ଭାତ ଖାଇଲ?
ହଁ।
ବାପା ଖାଉଛନ୍ତି ଭାତ, ଡାଲମା, ଆଳୁ ଭର୍ତ୍ତା, କାକୁଡ଼ି ସାଲଡ଼ ନୁହେଁ, ଖାଲି କାକୁଡ଼ି।
କାକୁଡ଼ି ଲଙ୍କା।
କାକୁଡ଼ି ଲଙ୍କା, ଏଇଟା ସ୍ପେଶାଲ ଖାଦ୍ୟ। ବାପାଙ୍କୁ ଏଇଟା ଦେଇଦେଲେ ଆଉ କିଛି ଦରକାର ନାହିଁ। ବାପା ଖାଇସାରି ଗଲା ପରେ ଆମର ଆଉ କ'ଣ ହେବ ଆଇଟମ୍? ଆଉ ବୋଉ, ତୁ କ'ଣ ଖାଇଲୁ? ଚା ପିଠା। ଭାଇ, ତୁ ଖାଇସାରିଲୁଣୁ? ଭାଇ ଖାଇନି, ସାଇଲେଣ୍ଟ ବଇଛି, ତାକୁ ଦିଅ ଖାଇବାକୁ। ସେ ତାର ଲେଖା ଲେଖି ଚଲେଇଛି। ବାପା ଆମର ଖାଉଛନ୍ତି, ଖାଇକି ସ୍କୁଲ ଯିବେ। ତାର ଭାଇ ବି ତାର ଡ୍ୟୁଟି ଯିବେ। ସବୁ ଘରୁ ଖାଲି ହେଇଯିବ, ଆମେ ଖାଲି ରହିବୁ। ମୋ ପୁଅ କୁଆଡ଼େ ଗଲା? ବୋଉ, ପୁଅ କୁଆଡ଼େ ଯାଇଛି ଟିକେ ଦେଖିଦେବା। ଖାଉଛି କ'ଣ ମୁଣ୍ଡରେ ହାତ ଦେଇ? ବାବୁ, କ'ଣ ଖାଉଛ? ହଁ, ବାବୁନୁ, କ'ଣ ଖାଉଛ? ପିଠା ଆଉ କ'ଣ? ଚାହା। ହଉ, ଖାଇଦିଅ। ଆଉ ଗୁଡ୍ ମର୍ଣ୍ଣିଂ କହିଦେବ ନା ସାଙ୍ଗମାନଙ୍କୁ। ହାଏ କହିଦିଅ, ହାଏ। ଆଉ ଖାଇସାର, ଖାଇସାର। ଏଠି ଆଉ ଜଣେ କିଏ ଖାଉଛି, ରୋଜା ଖାଉଛି। ରୋଜା, କ'ଣ ଖାଉଛୁ? ଭାତ, ପାମ୍ପଡ଼ ତୁ ଖାଉଛୁ? କାକୁଡ଼ି ଖାଇବୁନି? ଥଣ୍ଡା ହେଇଛି ତ ଜୋର ନା? ଆଉ ଖାଇଦେ, ଖାଇଦେ, ଯା ଭାରି ସ୍କୁଲ। ଆସିବୁ ଜଲ୍ଦି। ଅଜା କେମିତି ଗୋଟେ ନିଆଁ ଲଗାଉଛନ୍ତି ଏଠି, କ'ଣ କରୁଛନ୍ତି ଦେଖିବା। କି ଧୂଆଁ ଦେଖୁଛି, ଦେଖ। ଅଜା, କ'ଣ କରୁଛ? ବାଡ଼ି ସେକୁଛ? ଏଠି ଏମିତି ବାଡ଼ି ତିଆରି ହେଉଛି ନା? ଆରେ ବା, ବଙ୍କୁଲି ବାଡ଼ି ତିଆରି ହେଉଛି। ଏ ସେକିଲେ ହେଇଯିବ, ଆକୁ ଶୁଖିଆ ହବ। ଓହୋ, ଆରେ ବା, ତ ବଢ଼ିଆ ହଉଛି ଆଉ। ନିଆଁ ଜଳିଲେ ସେ ପଡ଼ିବ ନା? ହଁ, ଜଳିଲା, ଜଳିଲା। ରାଜା ସ୍କୁଲ, ରାଜାର ତାପରେ ସ୍କୁଲ ଯାଉଛ? ହାଇ କହିଦିଅ, ହାଇ ବାପୁ, ହାଇ କହ। ହୁଁ, ଯାଅ, ସ୍କୁଲ ଯାଅ, ଯାଅ ଭାରି, ଲେଟ୍ ହେଉଛି, ପଳାଅ। ହଁ, ମୁଁ କରିବି, ତୁ ଯା। ଟିକେ ପିଠା ପିଠା, ଚାହା, ଡାଲମା ସବୁ ରେଡ଼ି କଲେଣି, ଖାଇବୁ। ଆଁ, ଏବେ ଗାଧୁଆ ଗାଧି ନାହିଁ ବାବୁନୁ। ମାଇଁ, ପିଠା ଡାଲମା, ପିଠାରେ କ'ଣ ବଘରା ହେଇଛି ଏଠି। ଭାଉଜ ଆମର ପିଠାରେ ଏମିତି କରିଛନ୍ତି ଖାଇବାକୁ ପିଠା। ଏଠି ରୁଟି ସେକା ଚାଲିଛି, ଚାହା। ବୋଉ ଏଠି କ'ଣ କରୁଛି?
ବୋ, ତୁ କ'ଣ କରୁଛୁ?
ପରିବା କାଟୁଛି କଖାରୁ।
ଓହୋ, ରାଇ ହବ ନା?
କଖାରୁ ଡଙ୍କ।
ହୁଁ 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 କାଟ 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 କାଟ।
ସବୁ ପକେଇ।
ରାଇ ଖାଇବା। କଖାରୁ ଡଙ୍କ ରାଇ ହବ ଯେହେତୁ ମୁଁ କହିଲି, ମୋତେ ଭଲ ଲାଗିଲା। ସେଦିନ ହେଇଥିଲା, ମୁଁ ଆଜି କହିଛି ବି ଆଜି ହେଉଛି। କାଲି ତ ଖାଇବିନି, ଉପାସ ତ ଆଜି ଖାଇଦେବି। କାଲି ତ ଘରକୁ ପଳେଇବି, ଗଲା ଆଉ ସରିଲା। ଆଉ ପୁଣି ଆପଣମାନଙ୍କୁ ସେଠି ଦେଖେଇବି କ'ଣ ସବୁ ହେଉଛି ସେମାନଙ୍କ। ଆଉ ଗୋଟେ ଆଉ କ'ଣ କହିବା, ଛାଡ଼ନ୍ତୁ, ଯିବା ଭାରି। ଆଉ ଏଠି ବୋଉ କଥା ମନେ ପଡ଼ିବ, ମାଇଁ ସମସ୍ତଙ୍କ କଥା ମନେ ପଡ଼ିବ, ସମସ୍ତଙ୍କୁ ମିସ୍ କରିବି। ନାନା ତ ପଳେଇଛି, ତାକୁ ବି ମିସ୍ କରୁଛି। ତ ମୁଁ ବି ଯିବି ଭାରି। ଆଉ ଚାଲନ୍ତୁ ଯିବା ଖାଇବା, ପିଠା, ଡାଲମା, ଚାହା ଖାଇବା। ବହୁତ ଗରମ ଲାଗୁଛି, ଯେତେ ବର୍ଷା ହେଲେ ବି ଗରମ। ମୋତେ କାହିଁ ଏଠି ବେଶୀ ଗରମ ଲାଗୁଛି। ତମକୁ ଗରମ ହଉନି? ତମକୁ ଗରମ ହଉନି ତ, କାହିଁକିନା ତମେ ମାନେ ଏଠି ଚଳିକି ଅଭ୍ୟାସ ହେଇଗଲେଣି ତମର। ସତରେ? ଓ ନାଇଁ, ମୁଁ ଜାଣିନଥିଲି। ଓ I C. ଚାଲନ୍ତୁ, ଥଣ୍ଡା ପବନରେ ଟିକେ ବସିଯିବା, କୁଲର ପାଖେ ଟିକେ ବସିଯିବା, ଥଣ୍ଡା ହେଇଯିବ ଦେହଟା। ଓହୋ, ଶାନ୍ତି। ଚାଲ ଖାଇବା। ସବୁ ରେଡ଼ି ହେଇଗଲା, ସବୁ ଥୋଇ ସାରିଲେଣି। ବୋଉ, ମୁଁ, ମାଇଁ, ଭାଉଜ ସବୁ ସାଙ୍ଗ ହେଇ ଖାଇବୁ। ଯାଉଛୁ ଖାଇବୁ ଆମେ, ଭୋକ ବି ଲାଗିଲାଣି। ଦିନ ଦ୍ୱିପହରେ ଚୋରି, ମାନେ ଦିନ ଦ୍ୱିପହରେ ଚୋରି। କାହାକୁ ପଚାରିକି ଗଛରେ ହାତ ମାରନ୍ତି ମୁଁ ଜାଣିପାରୁନି। ମୁଁ ଥାଉ ଥାଉ ଦେଖନ୍ତୁ, ହେଇ ହେଇଠି ହେଇଠି ସଜନା ଶାଗ କାହାକୁ ପଚାରିକି ପାରୁଛନ୍ତି ମୁଁ ଜାଣିପାରୁନି। ଶାଗ ତୋଳୁଛ କାହାକୁ ପଚାରି? ମୋତେ ପଚାରୁଛ? ମୁଁ ଗଛ ଲଗେଇକି ଗଲି, ତମେ ସବୁ ଖାଇବ ଶାଗ। ସତ ନା କ'ଣ? କୁଆଡ଼େ ଯାଇଛି ମାନେ ମୁଁ କୁଆଡ଼େ ଯାଇନି। ମୁଁ ଏଇ ମାତ୍ର ଏଇଠୁ ଆଉ କେତେ କିଲୋମିଟର ହେବ କହିଲୁ? 35 କିଲୋମିଟର ଭିତରେ ଅଛି, ଓଡ଼ିଶା ବାହାରକୁ ଯାଇନି। ମାନେ ଏମିତି ବେଜିତ କରୁଛ? କାହାର? ତୋର ବି ସେତିକି ହବ। ଶଙ୍କରାକୁ ଏଇଠି ପାଖାପାଖି କେଉଁଠି ଦେଖିକି ଦେଇଦେବା। ଶାଗ ଦୁଇଟା ପାରୁଛ ଯଦି ଦୟାକରି ମୋ ପାଇଁ ବି ଦୁଇଟା ଆଣ।
ତୁ କାହିଁକି ନେବୁ?
ମାନେ?
ପରିଶ୍ରମ ଆମେ କରିବୁ, ତୁ ଫଳ ଖାଇବୁ।
ମୁଁ ବା ଏଇଠି ବଡ଼ ପରିଶ୍ରମ କରୁଛି। ପାର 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 ପାର। ଖାଇନୁ? ତୁ ଯୋଉ କାଳିଶି ଯୋଉ ନାଚନ୍ତିନି ଖରା ଯୋଉ ପଣା ସଂକ୍ରାନ୍ତି କି, ତୁ ପୁରା ସେମିତି କୁଡୁ କୁଡୁ।
ଶାଗ ଭାଜିଲେ ଭାତ ଖାଇବି। ଗରମ ଗରମ ଶାଗ ଭଜା ହେଲେ ଭଲ ଲାଗିବ ଭାତ ଖାଇବାକୁ।
ଓ I C. ଆଉ ଶଙ୍କରାରେ ବି ଭଲ। ମୁଁ ଭାବୁଛି ଶଙ୍କରା ଗଛ ସହ ଖାଇଦେବ ଆଜି। ହଁ, ଶଙ୍କରା, ଶଙ୍କରା, ତୁ କେତେ ଆଉ ଆମ ପାଇଁ ପାରିଲୁନି, ଆଉ ଆମେ କଣ ଶୁଙ୍ଘିବୁ?
ଏଇ କଣ ହେବ କି ଏତେ?
ଓହୋ, ମୁଁ ଭାବିଲି ତୁ ଶଙ୍କରା।
ନେ, ତୁ ଅଧିକା ଟିକେ ନେ, ମୁଁ କମ ନଉଛି।
ନାଇଁ, ମୁଁ ଏତେ ଖାଇନୁ, ଝାଡ଼ା ହବ।
ହଁ।
ମୁଁ ତମକୁ ସବୁ ଦାନ କରୁଛି।
ତତେ ନଅଟ।
ମୁଁ ବା ତମକୁ ଦାନ କରିବା ପାଇଁ କହିଲି।
ଦାନ।
ତମ ପାଇଁ ଖାସ କରି ମୁଁ ଯାଇଥିଲି।
ଖାଇସାଇଲାଣି ଭାତ।
ହଁ, ତୁ ଯା ବାଗେଇକି ପଡ଼ିବୁ ହାଉଲେ ହାଉଲେ। ଶାଗ ଧରିଲୁ, ଏବେ ଚାଲୁ ଘରକୁ। ଘରକୁ ଯାଇକି ମାଇଁକି ଦେଇଦେଉ ଶାଗ, ସମର୍ପିତ ମାଇଁକି ଦେଇଦେଉ। ମାମା, ମାଇଁ ତମକୁ ଶାଗ ସମର୍ପଣ କରିବୁ। ଭାଜିବ ଆସ, ଖାଇବୁ ଆମେ ଶାଗ। ଇଲୋ, ମୋ ବେଟା ଏଠି କ'ଣ କରୁଛନ୍ତି? ତମକୁ ଶୁଆଇଥିଲି ଟି ମୁଁ, ଆଉ ତମେ କାହିଁ ପଳେଇ ଆଇଲ? ଓ, ତମର କ'ଣ ନିହାତି ଫୋନ୍ ଦରକାର? ମୁଁ ବା କହିଲି ମୋର ଫୋନରେ କାମ ଅଛି, ତମେ ଯାଅ ଶୋଇବ। ଓ ମାଇ ଗଡ୍, ହଉ ଦବା ଟିକେ ଦେଖି ଆସିବା ଅଜା କ'ଣ କରୁଛନ୍ତି। ଚାଲ ଅଜାଙ୍କ ପାଖକୁ ଯିବା, ଆସ। ମାମୁଁ ଡ୍ୟୁଟି। ମାମୁଁ ଆମର କ୍ଷୀର ଛେନା କରୁଛନ୍ତି। ବାବୁନୁ, ହୀରା କାଇଁ? ଏ କକ ଗଲା, କକ ଗଲା। ଏଠି ସବୁ ଆମର, ଏଇଟା ଆମର ଚୁଲି। ଏଠି କ୍ଷୀର ଫିର ଆଉଟା ହୁଏ, ଛେନା ହେଉଛି, ପନିର କଟା ହୁଏ, ମାମୁଁ କରନ୍ତି। ଏପଟେ କିଏ ସବୁ ଅଛନ୍ତି? ହଁ, ମା। ଏଇଟା ଆମ ଘରର ଏଣ୍ଟ୍ରି, ଘର ଫାଷ୍ଟ ଏଣ୍ଟ୍ରି। ଚାଲନ୍ତୁ ଯିବା ଭିତରେ, ସବୁ ଦେଖାଉଛି ଘର।
ଚାଲ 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 ଚାଲ। ଏଇଟା ଗୋଟେ ରୁମ୍। ଏଇଟା ମୋ ଆଈ ଶୋଇ, ତା ଦେହ ଟିକେ ଭଲ ନାହିଁ। ଆଉ ଏଇଟା ଗୋଟେ ରୁମ୍ ଦେଖାଉଛି, ୱେଟ୍। ଏଇଟା ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍। ଏଠି ଏଇଟା ଗୋଟେ ରୁମ୍, ଡୁଡୁନୁ ଶୋଇଛି। ଏଇଟା ଆମ ରୋଷେଇ ଘର। ଏଇଟା ଆଗରୁ ରୋଷେଇ ଘର ଥିଲା, ଏବେ ଛୋଟ, କିଛି ନାହିଁ। ଚାଲ ଉପର ଘରକୁ ଯିବା। ଘରକୁ ଯାଉଛି, ଦେଖାଉଛି। ଏଇଟା ଉପର ଘରକୁ ଆସିଲି ଭାରି। ଏଇଟା ଛାତ। ଉପର ଘରକୁ ଯାଉଛି। ଫାଇନାଲି ଉପର ଘରେ ଆସି ପହଞ୍ଚିଗଲି। ତ ଦେଖନ୍ତୁ, ଏଇଟା ଉପର ଘର। ଏଇଟା ଉପର ଘରେ ବି ଏମିତି ସୋଫା ପଡ଼ିଛି। ଏଇଟା ଭାଇ ଭାଉଜଙ୍କ ରୁମ୍। ଏଇଟା ବାଲକୋନି। ଖରା ହେଉଛି, ଶୁଖା ହେଇଛି ସବୁ। ଛାତ ଉପରକୁ ଯିବା ଚାଲନ୍ତୁ। ଏଇଟା ଉପରକୁ ଯିବ, ପୁରା ଉପରକୁ। ଆଉ ଏଇଟା ଛାତ, ଆଉ ସବୁ ଶୁଖାଶୁଖି ଚାଲିଛି, ଆଉ ଶୁଖାଶୁଖି ହେଇଛି ସବୁ। ଆଉ ସେଠି ଆମ ମାଉସୀଙ୍କ ଘର, ଉପରେ ଛିଡ଼ା ହେଲେ ଯେଉଁ ଦେଖାଉଥିଲି ସେଇ ମାଉସୀ। ଟିକେ ହାଇ କହିଦେ। ବାବୁନୁ ଆମର ଖାଇବା ପାଇଁ ବସିଲା, ତା ଖାଇବା ବଢ଼ା ହେଇଗଲା। ବାବୁନୁ ରେଡ଼ି ତ ଖାଇବା ପାଇଁ? ତ କ୍ଷୀର ଭାତ, ଡାଲମା, ପାମ୍ପଡ଼, ଛତୁ ଭଜା। ଓକେ। ହଁ, ଖାଇବା ଟାଇମ୍ ହେଇଗଲା। ମାଇଁ, ମୁଁ, ବୋଉ ସମସ୍ତେ ଖାଇବୁ ସାଙ୍ଗ ହେଇକି। ମାଇଁ ଶାଗ ଆଣିଲି, କହିଥିଲି ଶାଗ ଆଣିକି ଭାଜିଛନ୍ତି। ତ ଶାଗ ଭଜା ସରିଗଲା, ସବୁ ସରିଗଲା। ଭାତ ବି ମାଇଁ ବାଢ଼ି ସାରିଲେଣି। ଆସନ୍ତୁ ଯିବା ଖାଇବା। ଏଇ ବସିଗଲେଣି ସବୁ ଖାଇବା ପାଇଁ। ମୁଁ ବସିଲେ ଖାଇବୁ। ରେଡ଼ି? ରୋଜାକୁ ମାଇଁ ଡାକୁନ ଖାଇବ। ଆମର କ'ଣ ଖାଇବାକୁ ହେଇଛି ଦେଖାଉଛି, ଚାଲନ୍ତୁ। ଖାଇବା କ'ଣ ଆମ ଖାଇବା ଆଇଟମ୍ ଦେଖନ୍ତୁ। ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା, ଶାଗ ଭଜା, ରାଇତା, ଜହ୍ନି ଆଳୁ ଚକଟା, ଡାଲମା, ଏଇଟା ଶାଗ ଭଜା, ସେଇଟା କାକୁଡ଼ି ସାଲଡ଼। ବାବା, ବଢ଼ିଆ ଖାଇବା। ଏ ଖାଇବା ଶାନ୍ତି କେଉଁଠି ନାହିଁ। ବସିଲୁ ଖାଇବା ପାଇଁ, ଭୋକ ବି ଲାଗିଲାଣି, ତ ଆମେ ଖାଇବି ଯାଉଛୁ। ଆମେ ଏଇଠି ସମସ୍ତେ ସାଙ୍ଗ ହେଇ ବସି ଖାଉ, କାହିଁକିନା ଭଲ ଲାଗେ ତଳେ ବସି ଖାଇବା ପାଇଁ, ଡାଇନିଂରେ ଭଲ ଲାଗେନି। ତ ଆମେ ସମସ୍ତେ ଏଇଠି ବସିଛୁ ଖାଇବା ପାଇଁ। ଖାଇବା ଏଠି ରୋଜା ବି ଆସିଯାଇଛି। ରୋଜା ସ୍କୁଲରୁ ଆଜି ପଳେଇ ଆସିଛି ଜଲ୍ଦି। ବୋଉ ଖାଉଛି, ରୋଜା ଖାଉଛି, ଆଉ ମାଇଁ ଆସି ବସିବେ ଏଇଠି ମୋ ପାଖରେ। ମାଇଁ ଭାଉଜ ଆସିଲେ ଖାଇବୁ ଆମେ। ତ ଭୋକ ଲାଗିଲାଣି, ଖାଇଦେବୁ ଯାଉଛୁ। ତାପରେ ଯାଇ ଯା। ପୁଅ ଶୋଇପଡ଼ିଲା, ରାଜା ସ୍କୁଲ ଯାଇଛି। ତ ରାଜା ଆସିଲେ ପାଗଳ ଯାଇଛି ଭାରି ନାହିଁ, ଆସୁ ଆମେ ଖାଇବା। ଭୋକ ଲାଗିଲାଣି, ଚାଲନ୍ତୁ ଖାଇସାରିଲା ପରେ କଥାବାର୍ତ୍ତା। 4ଟା 4:30 ହେଇଗଲା, ଏମାନେ ସବୁ ଏଇଠି ବସି ପଡ଼ିଛନ୍ତି। ମୁଁ ଟିକେ ବାହାରକୁ ପଳେଇ ଆସିଲି ବୁଲିବା ପାଇଁ। ଆଜି ଲାଷ୍ଟ ବୁଲିଦେବି, ଆଉ ବୁଲି ପାରିବିନି। ଏଠି ମୋ ବାବୁନୁ ଖେଳୁଛି, ରୋଜା ଏଠି ବସିଛି। ତ ଯିବା, ସେମାନେ ସବୁ କ'ଣ କଥା ହଉଛନ୍ତି ଯିବା। ସିଲୁ ମାଉସୀ କାହା ସାଙ୍ଗରେ କଥା ହଉଛି, ଗୁଗୁଲି ଗୁଗୁଲି ହଉଛି। ଆଉ ତମର ସବୁ କାମ ସରିଲାଣି?
ହଁ, କାମ ସାରିକି ଆମେ ଏଇଠି ଗପ ସପ କରିବାକୁ।
ଅ ପବନ ଖାଉନ? ଓ ହଉ।
ପାଗେଲି ଦେଖିବା, ମା ଏଇଠି ଦେଖିବା।
ଆଉ ରୋଷେଇ?
ମା ଦେଖିବା, ମା ଝୁଅ ଦେଖିବା, ଗୁଗୁଲିର ମା।
ହଉ, ରାତିରେ କାଲି ତ ଓଷା ସବୁ ସମସ୍ତଙ୍କର ନା, ବୁଧେଇ ଓଷା।
ହଁ, କାଲି ବୁଧେଇ ଓଷା କରିବୁ।
ହଁ, ଟିକେ ବୁଲି ଦଉଛୁ ଏଠି ବାହାରେ। ସୋନୁକୁ ପଠେଇଛୁ ଗୁପଚୁପ ଆଣିବାକୁ, ଆଣିଲେ ଖାଇଦେବୁ। ଆସୁ, ଯାଇଛି। ଗୁପଚୁପ ନେଇ ଆସିଲାଣି, ଆମେ ଯାଉଛୁ ଗୁପଚୁପ ଖାଇବୁ। ତ ଉପରକୁ ଆସିଥିଲି, ଯାଉଛି ତଳକୁ। ଉପର ଘରକୁ ଆସିଥିଲି, ତଳକୁ ଯାଉଛୁ, ଯାଇକି ଗୁପଚୁପଟା ଖାଇଦେବା। ଆଉ ଚାଲ ଚାଲ ଚାଲ। ତୁ କାଲି ସେ ରାଗ ପାଣିରେ ସବୁ ପିଇଲୁ, ପେଟ କାଟିବନି?
ଏ ଗୁପଚୁପ ଆସିଗଲା ରେଡି। ଇସି, ଇଏ ବି ଆସି ଭାଉଜ ଆଜି କ'ଣ ମ୍ୟାଡ଼ମ? ଏ ବରା ଆଉ କ'ଣ ଅଛି? କଷା ଗୁପଚୁପ, ବରା ଫରା, ଚାଲ ସବୁ ବସି ଖାଇଦେବା। ମାମୁଁ ଆଣିଛ ବରା, ବରା ତରକାରୀ। ହଁ, ଚାହା ବି ହେଇସାରିଲାଣି, ଚାଲ। ଚପ୍ ଆଣିଛ? ଆରେ ବା, ରାଜା ବାହାର ପକେଇ ଖା। ଚାଲ ଚାଲ ଖାଇବା। ଫାଇନାଲି ଆମ ବରା, ଏଇଟା ଭେଜିଟେବୁଲ୍ ଚପ୍, ଆଳୁ ଚପ୍, କଞ୍ଚା ଲଙ୍କା ତରକାରୀ ରେଡ଼ି, ଖାଇବୁ। ଆଉ ଏଠି ଏମାନେ ଗୁପଚୁପ୍ ଖାଉଛନ୍ତି, ଇଏ ବସି ଗୁପଚୁପ୍ ଖାଉଛନ୍ତି। ଭାଉଜ ଆମର ରେଡ଼ି କରିସାରିଲେଣି, ସେଠି ଆମେ ଖାଇବୁ। ତ ଆମର ସବୁ ରେଡ଼ି ହେଇଗଲା, ଖାଇବୁ ବସିକି। ମୋ ଡୁଡୁନୁ କେହି ଦଉନାହାନ୍ତି କିଛି, କିଛି ଦଉନାହାନ୍ତି, କିଛି ଦଉନାହାନ୍ତି। ତୁ ଆମର ବଡ଼ ହେଇଯା, ତତେ ସମସ୍ତେ ଦେବେ, ଦେବେ ଦେବେ, ଖାଇବୁ ତୁ। ଅନଉଛି ସବୁ କ'ଣ ଖାଉଛନ୍ତି, ମତେ ଦଉନାହାନ୍ତି। ତତେ ଦେବେ, କିଏ ଦବନି ତତେ? କ'ଣ ହଉଛି? ଚାଲ ଖାଇବା, ଚାଲ ଖାଇବା, ଚାଲ। ଆମର ପିଠା କଲେଣି, ପିଠା ଖାଇଦେବୁ, ପିଠା ତରକାରୀ। ଆଉ କାଲି ଓଷା ତ ଆମେ କିଛି ଖାଇବୁନି, ଆଜି ପିଠା ତରକାରୀ ଖାଇଦେବୁ। ଏଇଟା ତରକାରୀ ନା ଡାଲମା? ପିଠା ଡାଲମା, ପିଠା ଡାଲମା ଖାଇବୁ, ଖାଇକି ଶୋଇବୁ। ଆଉ କ'ଣ? ସରିଗଲାଣି, ସମସ୍ତେ ଖାଇସାରିଲେଣି ଆଜି। ତ ଦେଖେଇ ପାରିଲିନି ଏଇଥିପାଇଁ କି ମୁଁ ଟିକେ ଶୋଇପଡ଼ିଥିଲି, ମୁଣ୍ଡ ବିନ୍ଧା ହେଉଥିଲା, ତ ସେଇଥିପାଇଁ। ମାଇଁ ଆମର ବଘରା ବଘରି କ'ଣ କଲେଣି, ପିଠା ହେଇଗଲାଣି, ମାମୁଁ ଖାଇବେ। ମାମୁଁ ଖାଇସାରିଲେଣି, ମୁଁ ଖାଇବି। ତ ଯିବା ଖାଇବା। ବାବା, କ'ଣ ହେଲା? ମିଛରେ ଭାରି ରୋଲ। ପାଣି ପିଅ, ପାଣି ପିଅ, ଆସ ପାଣି ପିଅ। ଖାଇବା ପିଇବା ସରିଗଲା, ଏବେ ଆମେ ଚାଲିଲୁ ଶୋଇବାକୁ। ଯେହେତୁ 12ଟା ହେଇଗଲାଣି, ଶୋଇବା ଟାଇମ୍ ହେଇଗଲାଣି, ତ ଶୋଇବାକୁ ଚାଲିଲୁ। କାମ ସରିଗଲା, ମାଇଁଙ୍କର ସବୁ କାମ ସରିଗଲା, ତ ଆମେ ଶୋଇବାକୁ ଚାଲିଲୁ। ପୁଣି ଆଉ ଆସନ୍ତାକାଲି ଏଠି ନଥିବି, ମାଇଁଙ୍କ ପାଖେ ନଥିବି, ଆମ ଘରକୁ ପଳେଇଥିବି। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଶେଷ କରିବା ପୂର୍ବରୁ ଯାହା ସବୁବେଳେ କୁହେ, ଆଜି ସେୟା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night.